ଆଜି ଭାରତ ବନାମ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି20। କର ବା ମର ସ୍ଥିତିରେ ପଡ଼ି ରହିଛି ଟିମ ଇଣ୍ଡିଆ। ଭାଙ୍ଗି ଯାଇଛି ଭାରତର ମେରୁଦଣ୍ଡ। କ'ଣ ଉଠିପାରିବ ଭାରତ? କ'ଣ ପୁଣି କମ୍ବ୍ୟାକ୍ କରିପାରିବ ଟିମ ଇଣ୍ଡିଆ? ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନ ଖେଳାଇ ଭୁଲ କରିନି ତ ଟିମ ଇଣ୍ଡିଆ? ଆଜି ଭାରତ ବନାମ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି20 ମୁକାବିଲା। ରାତି 8ଟାରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ପରାସ୍ତ ହେବା ପରେ ଆଜି ଭ୍ରମଣକାରୀ ଭାରତୀୟ ଦଳ ପାଇଁ କର ବା ମର ସ୍ଥିତି ହୋଇଛି। ଆଜି ମ୍ୟାଚ୍ରେ ପରାସ୍ତ ହେଲେ ଟି20 ସିରିଜ୍ ହରାଇବ ଟିମ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଗିଲ୍, କିଷାନ ଓ ସୂର୍ଯ୍ୟକୁମାର ସେମାନଙ୍କ ଲୟକୁ ଫେରିବା ଆବଶ୍ୟକତା ରହିଛି। ଭାରତୀୟ ବ୍ୟାଟିଂ କ୍ରମ ଅଧିକ ଗଭୀର ରହିଛି। ଅକ୍ଷର ପଟେଲ 7 ନମ୍ବରରେ ବ୍ୟାଟିଂ କରୁଥିବାରୁ ଦଳର ସନ୍ତୁଳନ ରକ୍ଷା ହେଉଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 8ଟି ଟି20 ସିରିଜ୍ ଖେଳାଯାଇଥିବା ବେଳେ 6ଟିରେ ବିଜୟ ହାସଲ କରିଛି ଟିମ ଇଣ୍ଡିଆ। ଶେଷ ଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜ୍ଠୁ ଦ୍ୱିପାକ୍ଷିକ ଟି20 ଶୃଙ୍ଖଳାରେ ପରାଜିତ ହୋଇଥିଲା। ତେବେ ଆଜିର ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ କଡ଼ା ନଜର। ଆଜି ଯଦି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଜିତେ, ତେବେ ସିରିଜ୍ 3-0ରେ ଆଗୁଆ ରହିବା ସହ ଆଗୁଆ ସିରିଜ୍ କବ୍ଜା କରିବାରେ ସଫଳ ହୋଇବ ଘରୋଇ ଟିମ୍। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କମ୍ବ୍ୟାକ୍ କରିପାରିବ ଟିମ ଇଣ୍ଡିଆ? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ।